ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜିର ଭିଡ଼ିଓରେ ଆମେ ବନେଇବା ରଥଯାତ୍ରା ସ୍ପେଶାଲ କଦଳୀ ମାଲପୁଆର ରେସିପି। ଠିକ୍ ସେଇଭଳି ଯେଉଁଭଳି ଆମେ ବଜାରରୁ କିଣିଥାନ୍ତି, ପୁରାପୁରି ନରମ ଆଉ ରସଭରା ମାଲପୁଆ। ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ଆପଣମାନେ ମଧ୍ୟ ଏଭଳି ରସଭରା ମାଲପୁଆ ଘରେ ବନେଇ ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା କଦଳୀ ମାଲପୁଆର ରେସିପି। ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ। ଆପଣମାନେ ଯଦି ଛୋଟ ସାଇଜ୍ର କଦଳୀ ନେଉଛନ୍ତି, ତେବେ ଦୁଇଟା କଦଳୀ ନେବେ। କଦଳୀକୁ ଚୋପା ଛଡ଼େଇ ସାରିକି ମୁଁ ଏଠି ମାସ୍ କରି ନେଉଛି। ଆପଣମାନେ ଚାହିଁଲେ ମିକ୍ସିଂ ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ନାହିଁ ହାତରେ ମଧ୍ୟ ଚକୁଡ଼ି ପାରିବେ। କଦଳୀକୁ ଭଲ ଭାବରେ ମାସ୍ କରିସାରିଲା ପରେ ସେଥିରେ ଦେଉଛି ଗୋଟେ ବାଟି ମଇଦା ଏବଂ 2 ଚାମଚ ସୁଜି ସହିତ ଗୋଟେ ଚାମଚ ଚିନି। ଚିନି ଖାଲି ଗୋଟେ ଚାମଚ ଦେବା, ଆଉ ଅଧିକ ଦେବାନି, କାହିଁକିନା ଲାଷ୍ଟରେ ଆମେ ମାଲପୁଆକୁ ଚିନି ଶିରାରେ ପକାଇବା। ଏବେ ଦେଉଛି ଗୋଟେ ଚାମଚ ପାନ ମଧୁରୀ ଆଉ ଖାଲି ଗୋଟେ ପିଞ୍ଚ ଲୁଣ। ତା ସହିତ ଯେଉଁ ବାଟିରେ ମୁଁ ମଇଦା ନେଇଥିଲି, ସେଇ ବାଟିରେ ଗୋଟେ ବାଟି କ୍ଷୀର ନେଇଛି। କ୍ଷୀରକୁ ଅଳ୍ପ ଅଳ୍ପ କରିକି ମଇଦାରେ ଦେଇକି ଗୋଟେ ବେଟର ବନେଇବା। ମୋତେ ଏଇ ବେଟର ବନେଇବା ପାଇଁ ଯେଉଁ ବାଟିରେ ମଇଦା ନେଇଥିଲି, ସେଇ ବାଟିରେ ଦେଢ଼ ବାଟି କ୍ଷୀର ଲାଗିଲା। ଏଇଠି ଦେଖନ୍ତୁ, ପୁଣି ଅଧ ବାଟିଏ କ୍ଷୀର ନେଇଛି। ଏବେ ବେଟରକୁ ଆମେ ଭଲ ଭାବରେ ଗୋଳେଇ ନେବା। ବେଟରଟା ବହୁତ ମୋଟା ରହିବନି, ଟିକେ ପତଳା ରହିବ। ଆଉ ଚେଷ୍ଟା କରିବେ ବେଟର ଗୋଳେଇଲା ବେଳେ ପାଣିର ୟୁଜ୍ ନ କରିକି ଯେମିତି ଖାଲି କ୍ଷୀରରେ ଗୋଳେଇବେ। ଏଇଠି ଦେଖନ୍ତୁ, ବେଟରର କନସିଷ୍ଟେନ୍ସି କେମିତି ଅଛି, ଠିକ୍ ସେଇଭଳି ରଖିବେ। ଏବେ ଆକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବା। ଆଉ ସେଇ 10 ମିନିଟ୍ ଭିତରେ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। ଶିରା ବନେଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ କଡ଼େଇରେ ଗୋଟେ ବାଟି ପାଣି ନେଉଛି। ଯେଉଁ ବାଟିରେ ପାଣି ନେଇଥିଲି, ସେଇ ବାଟିରେ ଗୋଟେ ବାଟି ଚିନି ନେଉଛି। ମାନେ ଯେତିକି ପାଣି ଆଉ ସେତିକି ଚିନି ନେଇକି ଏକୁ ଫୁଟିବା ପାଇଁ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଚିନି ଶିରା ଆମର ଫୁଟିବାକୁ ଲାଗିଲାଣି। ଏକୁ ବହୁତ ମୋଟା ଶିରା ବନେଇବାର ନାହିଁ, ଖାଲି ହାତକୁ ଯେମିତି ଟିକେ ଅଠା ଅଠା ଲାଗୁଥିବ, ସେଇଭଳି ଶିରା ବନେଇବା। ଏବେ ସେଥିରେ ଆମେ 2ରୁ 3ଟା ଗୁଜୁରାତିକୁ ଛେଚିକି ଦେଇଦେବା ଆଉ ଗୋଟେ ସ୍ଲାଇସ୍ ଲେମ୍ବୁ ଦେଇଦେଉଛି, ଯେମିତି ଶିରା ଆମର ରହିକି ଥଣ୍ଡା ହେଲା ପରେ ବହଳିଆ ହେଇନଯାଏ। ଏବେ ଆମେ 10 ମିନିଟ୍ ପରେ ବେଟରକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଯଦି ଆପଣଙ୍କ ବେଟର ଟିକେ ଗାଢ଼ ବା ମୋଟା ହେଇଯାଇଥାଏ, ତେବେ ଆଉ ଟିକେ କ୍ଷୀର କିମ୍ବା ପାଣି ଦେଇକି ଗୋଳେଇ ନେବେ। ଏବେ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି ଆଉ ସେଥିରେ ତେଲ ଦେଇଦେଉଛି। ତେଲ ଆଦୌ ବେଶୀ ଦେବେନି, ମାତ୍ର 1ରୁ 1.5 ଇଞ୍ଚ ହାଇଟ୍ର ତେଲ ଦେବେ। ଆଉ ମାଲପୁଆ ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଗୋଟେ ଫ୍ଲାଟ୍ ଆଉ ମୋଟା ସାଇଜ୍ର କଡ଼େଇ ନେବା ପାଇଁ। ତେଲ ଠିକ୍ସେ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ବେଟରରୁ ଅଳ୍ପ ଟିକେ ଖାଲି ତେଲରେ ଦେଉଛି। ଏଠି ଦେଖନ୍ତୁ, ତେଲରେ ଦେଲା ପରେ ସାଙ୍ଗେ ସାଙ୍ଗେ ଉପରେ ଭାସୁଛି, ମାନେ ତେଲ ଆମର ମାଲପୁଆ ପାଇଁ ପୁରା ରେଡ଼ି ଅଛି। ଏବେ ମୁଁ ବେଟରରୁ ଗୋଟେ ଚାମଚ ସେଇ ଗରମ ତେଲରେ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମାଲପୁଆ ତେଲରେ ଦେଲା ପରେ ପୁଣି ତେଲରୁ ବାହାର କରିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଇଠି ଦେଖନ୍ତୁ, ମାଲପୁଆର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ପଳେଇ ଆସିଲା ପରେ ମୁଁ ଅନ୍ୟ ସାଇଡ଼୍ଟାକୁ ନଉଟେଇ ନେଉଛି। ମାଲପୁଆର ଅନ୍ୟପଟ ସାଇଡ଼୍ଟାକୁ ମଧ୍ୟ ସେଇ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ତେଲରେ ଓଲଟ ପାଲଟ କରିକି ଚେକ୍ କରିବେ, ଯେମିତି ମାଲପୁଆର ଦୁଇ ପଟ ଯାକ ସାଇଡ଼୍ ଗୋଲ୍ଡେନ୍ କଲର୍ ପଳେଇ ଆସେ। ତାପରେ ଆମେ ତାକୁ ତେଲରୁ ବାହାର କରିକି ସିଧା ଚିନି ଶିରାରେ ପକାଇବା। ଚିନି ଶିରାଟା ଟିକେ ହାଲକା ଉଷୁମ ରହିବା ଦରକାର। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଛି, ତାହେଲେ ଟିକେ ଉଷୁମ କରିନେବେ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବା କିଛି ସେକେଣ୍ଡ ପର୍ଯ୍ୟନ୍ତ ମାଲପୁଆକୁ ଚିନି ଶିରାରେ ରଖିବେ। ତାପରେ ତାକୁ ବାହାର କରି ନେଇକି ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ସେମ୍ ପ୍ରୋସେସ୍ରେ ବାକି ଥିବା ବେଟରରେ ଆମେ ମାଲପୁଆ ବନେଇ ନେବା। ବଜାର ଭଳି ପରଫେକ୍ଟ ମାଲପୁଆ ବନେଇବା ପାଇଁ କିଛି ଟିପ୍ସ ହେଉଛି ଯେ ଆପଣ ଯେଉଁଥିରେ ମାଲପୁଆ ବନାଉଛନ୍ତି, ସେ କଡ଼େଇଟା ଟିକେ ମୋଟା ହେଇଥିବା ଦରକାର ଏବଂ ଫ୍ଲାଟ୍ ଥିବା ଦରକାର ଆଉ ତେଲ ମିଡ଼ିୟମ୍ ଗରମ ହେଇଥିବା ଦରକାର। ଆଉ ଆପଣଙ୍କ ବେଟର ବହୁତ ବେଶୀ ବହଳିଆ ନ ହେଇକି ଟିକେ ପାଣିଆ ରହିବା ଦରକାର। ତେବେ ଯାଇକି ଆପଣଙ୍କର ମାଲପୁଆ ପୁରା ପରଫେକ୍ଟ, ଏକଦମ ବଜାର ଭଳି ମାଲପୁଆ ବନିବ। ଏଇଠି ମୋର କଡ଼େଇଟା ଟିକେ ଛୋଟ ସାଇଜ୍ର ଅଛି, ସେଥିପାଇଁ ଗୋଟେ ଟାଇମ୍ରେ ଖାଲି ଗୋଟିଏ ମାଲପୁଆ ବନୁଛି। ଆପଣ ଯଦି ବଡ଼ ସାଇଜ୍ର କଡ଼େଇ ନେବେ, ତେବେ ଗୋଟେ ଟାଇମ୍ରେ ଆପଣଙ୍କର 2ରୁ 3ଟି ମାଲପୁଆ ବନିପାରିବ। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଲପୁଆକୁ ତେଲରେ ଛାଣିକି ଚିନି ଶିରାରେ ବୁଡ଼େଇ ନେଇଛି ଏବଂ ଚିନି ଶିରାରେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ନରମ ଆଉ ପୁରା ରସଭରା ମାଲପୁଆ ଆମର ବନିକି ପ୍ରସ୍ତୁତ ହୋଇଯାଇଛି, ଏକଦମ ବଜାର ଭଳି। ଆପଣମାନେ ମଧ୍ୟ ଆସନ୍ତା ରଥଯାତ୍ରାରେ ଏଇଭଳି ରସଭରା ମାଲପୁଆ ଘରେ ବନେଇ ପାରିବେ ଏବଂ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ପାରିବେ। ଆଶା କରୁଛି ଆଜିର ଏଇ କଦଳୀ ମାଲପୁଆ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।